ପଣସ କଠା ସରିବା ପୂର୍ବରୁ ଚାଲନ୍ତୁ ଆଜି ବନେଇବା ପଣସ କଠାର ତରକାରୀ, ବିଲକୁଲ ମଟନ୍ ତରକାରୀ ଭଳିଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପଣସ କଠା ତରକାରୀ ପାଇଁ ମୁଁ ଏଇଠି ନେଇଛି 600 ଗ୍ରାମର ଗୋଟେ ପଣସ, ପୁରା ତଟକା ବାଡ଼ିରୁ ତୋଳା ହେଇକି ଆସିଛି। ଆଉ ଏକୁ ମୁଁ ଫାଳ କରିଦେଇଛି। ଆଉ ତା କାଟିବା ପୂର୍ବରୁ ତେଲ ହାତ ହେଇକି କାଟିବେ ଆଉ ଗୋଟେ ପେପର ଉପରେ ହିଁ କାଟିବେ। ଦେଖନ୍ତୁ, ଏଇଟା ମୁଁ କାଟି ଦେଇଛି ଛୋଟ ଛୋଟ ପିସ୍ ଗୁଡ଼ାକ, ଯେମିତି ସାଇଜରେ କାଟିବେ। ଆଉ କାଟିବା ପୂର୍ବରୁ ତା'ର ଯେଉଁ ଟାଣ ପାର୍ଟଟାକୁ କାଟିଦେବେ, ମାନେ ମଝିରେ ଯେଉଁ ଟାଣୁଆ ଇଏଟା ଥାଏ ସେଇଟାକୁ କାଟିଦେବେ। ସେଇଟା ତରକାରୀରେ ପକାଇଲେ ଜମାରୁ ବି ତରକାରୀ ଭଲ ଲାଗିବନି ଆଉ ଜମା ବି ସିଝି ନଥାଏ। ଆଉ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ଆଳୁ ଏଥିରେ ପକାଇଲେ ବେଶୀ ଭଲ ଲାଗେ, ଟିକେ ଅଧିକା ଆଳୁ ପକାଇଲେ ତରକାରୀଟା ଟେଷ୍ଟ ଲାଗେ। ଆଉ ତାକୁ ମୁଁ ଟିକେ ସିଝେଇ ଦେଉଛି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ତା ଭିତରେ ଏଠି ମସଲା ମୁଁ ସଜାଡ଼ି ନେଇଛି, ଅଦା, ରସୁଣ ଆଉ ଲଙ୍କା, ଜିରା, ଏସବୁକୁ ଆମେ ଚିକଣ କରି ବାଟି ନେବା। ପଣସ କଠା ଗୋଟେ ସିଟି ଆସିଲା ପରେ ତାକୁ ବାହାର କରିଦେଲି। ତାପରେ ତାକୁ ତା ପାଣିକୁ ନିଗାଡ଼ିକି ତାକୁ ଗୋଟେ କଡ଼େଇରେ 2 ଚାମଚ ତେଲରେ ମୁଁ ତାକୁ ଭାଜି ନେଉଛି। ଏଠି ଦେଖନ୍ତୁ, ଆମର ମସଲା ତ ରେଡ଼ି ହେଇଯାଇଛି। ଏବେ ସେଇ କଡ଼େଇରେ ଆଉ 3ରୁ 4 ଚାମଚ ତେଲ ଦେଇଦେବା। ଆଉ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ପଣସ କଠା ତ ସମସ୍ତେ ବନାନ୍ତି ଆଉ ସମସ୍ତଙ୍କର ବନେଇବା ପ୍ରୋସେସ୍ ଅଲଗା ଅଲଗା। ନିଶ୍ଚୟ ଏମିତି ବନାନ୍ତୁ, ବିଲକୁଲ ଖାସି ମାଂସ ଭଳିଆ ଲାଗିବ ତରକାରୀ। ଆଉ ଏଠି ପିଆଜ ହେଇଗଲା ପରେ ମୁଁ ଅଦା ରସୁଣର ପେଷ୍ଟ ଯେଉଁ ବାଟିକି ରଖିଥିଲି, ଜିରା, ଲଙ୍କା ଏସବୁ ତାକୁ ଦେଇଦେଲି। ଆଉ ହଳଦୀ ଗୁଣ୍ଡ 1 ଚାମଚ ଆଉ ଲଙ୍କା ଗୁଣ୍ଡ 1 ଚାମଚ, ଏସବୁକୁ ଦେଇଦେବା। ମସଲାରୁ ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ମସଲାକୁ ଭଲକି କଷି ନେବା। ଆଉ ଏଠି ମୁଁ ଗୋଟେ ଟମାଟୋକୁ ଦେଇଦେଉଛି। ମସଲା ଅଧାରୁ ଅଧିକା କଷି ହେଇ ଆସିଲାଣି, ତେଲ ଛାଡ଼ି ଆସିଲାଣି। ଆଉ ଏ ଟମାଟୋଟା ସିଝିବା ପର୍ଯ୍ୟନ୍ତ ଆଉ ଟିକେ କଷି ନେବା। ଆମର ମସଲା ଏବେ ହେଇଯାଇଛି। ଆଉ ଏବେ ଆମେ ପକାଇଦେବା ପଣସ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇକି ଟିକେ ଭଲକି ମସଲା ସହିତ ମିଶାଇଦେବା। ମିଶାଇ ଦେଇକି ଯେତିକି ଝୋଳ ଖାଇବେ ସେଇ ହିସାବରେ ଆମେ ପାଣି ଦେଇଦେବା। ଟିକେ ଏଠି ଲୁଣ ଦେଇଦେବା। ଲୁଣ ମୁଁ ଦେଇନଥିଲି, ସିଝାରେ ଯାହା ଦିଆହେଇଥିଲା। ଆଉ ତରକାରୀ ପାଇଁ ଯେତିକି ଆବଶ୍ୟକ ସେତିକି ଲୁଣ ଦେବା। ଏବେ ମୁଁ ପାଣି ଦେଇଦେଉଛି। ଆଉ ପାଣି ଦେଇଦେଲା ପରେ ଫୁଟିବାକୁ ଛାଡ଼ିବା। ଏଇଠି ଆମର ରେଡ଼ି ହେଇଯାଇଛି ପଣସ କଠାର ତରକାରୀ। ଏକୁ ରୁଟି, ଭାତ ସବୁଥିରେ ଖାଇପାରିବେ ଆଉ ସମସ୍ତଙ୍କର ପସନ୍ଦ। ସିଜିନ୍ କେବଳ ଏଇ ଖରା ଦିନରେ ହିଁ ଏ ମିଳେ, ବର୍ଷରେ ଥରେ। ଆଉ ଆଶା କରୁଛି ମୋର ଏ ଭିଡ଼ିଓ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ।